ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟରେ ମତଦାନ। କଣ୍ଟାମାଳ ବ୍ଲକରେ ଭାଗ୍ୟ ପରୀକ୍ଷା କରୁଛନ୍ତି ୬୪୦ ଜଣ। ପ୍ରଶାସନ ଶୁଣିଲା ନାହିଁ, ଆସନ୍ତାକାଲି ଭୋଟ ବର୍ଜନ କରିବେ ଯୋଗିପଦର ଏବଂ ଭାଳିଆପଦର ଗ୍ରାମବାସୀ। ମହଙ୍ଗା ପଡ଼ିଲା ନାବାଳକଙ୍କ ବାଇକ୍ ଚାଳନା, ବାଇକ୍ ମାଲିକଙ୍କୁ ୩୩,୫୦୦ ଟଙ୍କା ଫାଇନ। ଭୁଲରେ ବି ଅନ୍ୟ ନାମରେ ନକଲି ଭୋଟ ଦିଅନ୍ତୁ ନାହିଁ, ଧରାପଡ଼ିଲେ ଯିବେ ମାମୁଁଘର। ଏବେ ସମ୍ପୂର୍ଣ୍ଣ ଖବର। ରାତି ପାହିଲେ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର ତିନୋଟି ଜିଲ୍ଲା ପରିଷଦ ଆସନ, ୨୪ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ୩୩୦ଟି ୱାର୍ଡ ପାଇଁ ହେବ ମତଦାନ। ଏଥିପାଇଁ ୨୦୦୦ରୁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଗତକାଲି ବ୍ଲକ କାର୍ଯ୍ୟାଳୟରୁ ସମସ୍ତ ପୋଲିଂ ଷ୍ଟାଫ୍ମାନଙ୍କୁ ୩୩୦ଟି ବୁଥକୁ ପଠାଯାଇଥିବା ବେଳେ ଆଜି ପୋଲିଂ ଷ୍ଟାଫ୍ମାନେ ନିଜ ନିଜ ବୁଥରେ ପହଞ୍ଚି ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆସନ୍ତାକାଲି କଣ୍ଟାମାଳ ବ୍ଲକର ୧,୦୮,୬୦୦ ଭୋଟର ସେମାନଙ୍କ ମନପସନ୍ଦର ପ୍ରାର୍ଥୀଙ୍କୁ ମତଦାନ କରିବେ। ନିର୍ବାଚନ ରଣାଙ୍ଗନରେ ସମୁଦାୟ ୬୪୦ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ୩୨୫ଟି ୱାର୍ଡ ସଭ୍ୟ ପଦବୀ ପାଇଁ ୪୬୫ ଜଣ, ୨୩ଟି ସମିତି ସଭ୍ୟ ପଦବୀ ପାଇଁ ୭୧ ଜଣ, ୨୩ଟି ସରପଞ୍ଚ ସଭ୍ୟ ପଦବୀ ପାଇଁ ୯୨ ଜଣ। ସେହିପରି ତିନୋଟି ଜିଲ୍ଲା ପରିଷଦ ଆସନରେ ୧୨ ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଥିବା ବେଳେ ପ୍ରଚାର କାର୍ଯ୍ୟ ମଧ୍ୟ ବନ୍ଦ ରହିଛି। ଅନ୍ୟପଟେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ୩୩୦ଟି ବୁଥରୁ ୪୪ଟି ବୁଥକୁ ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଛି। ବିଭିନ୍ନ ବୁଥରେ ପୋଲିଂ ଷ୍ଟାଫ୍ ସେମାନଙ୍କର ପ୍ରସ୍ତୁତି କାର୍ଯ୍ୟରେ ଲାଗିପଡ଼ିଛନ୍ତି। Arrow news bureau report.
ସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବେ ଆମେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ଗତକାଲି ଆମର ପ୍ରଥମ କରି ଡିସ୍ପୋସାଲ ହେଲା କଣ୍ଟାମାଳ ବ୍ଲକରେ। ଆସନ୍ତାକାଲି ନିର୍ବାଚନ ଅଛି। ସେଥିପାଇଁ ପୋଲିସ ଆରେଞ୍ଜମେଣ୍ଟ, ସିକ୍ୟୁରିଟି ଆରେଞ୍ଜମେଣ୍ଟ ଠୁ ଆରମ୍ଭ କରି ସବୁକିଛି ସରିଥିଲା ଏବଂ କାଲି ସୁରୁଖୁରୁରେ ସବୁ ପ୍ରତ୍ୟେକ ବୁଥରେ ଆମର ପୋଲିଂ ପାର୍ଟି ପହଞ୍ଚି ଯାଇଛନ୍ତି। ଠିକ୍ ସେଇଭଳି ଆମର ବୌଦ୍ଧରେ, ବୌଦ୍ଧ ବ୍ଲକରେ ହେବ 18 ତାରିଖ ଏବଂ ହରଭଙ୍ଗା ବ୍ଲକରେ 20 ତାରିଖ ଦିନ ନିର୍ବାଚନ ହେବ।
କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତର ଯୋଗିପଦର ଏବଂ ଭାଳିଆପଦର ଗ୍ରାମରୁ ପ୍ରାଥମିକ ବିଦ୍ୟାଳୟ ସ୍ଥାନାନ୍ତର ପ୍ରତିବାଦରେ ଭୋଟ ବର୍ଜନ କରିବେ ଗ୍ରାମବାସୀମାନେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ଏନେଇ ଉଭୟ ଗ୍ରାମରେ ଆଜି ସଭା କରାଯାଇ ଭୋଟ ବର୍ଜନ ନିଷ୍ପତ୍ତିକୁ ଚୂଡ଼ାନ୍ତ ବୋଲି ଘୋଷଣା କରାଯାଇଛି। ଯୋଗିପଦର ଏବଂ ଭାଳିଆପଦର ଗ୍ରାମରୁ ପ୍ରାଥମିକ ବିଦ୍ୟାଳୟ ଅନ୍ୟ ଗ୍ରାମକୁ ସ୍ଥାନାନ୍ତର କରାଯାଇଛି। ପୂର୍ବପରି ସ୍କୁଲ ଗ୍ରାମରେ ଚାଲୁ କରାଯିବାକୁ ଦାବି କରିଥିଲେ ଏବଂ ଦାବି ପୂରଣ କରାନଗଲେ ଭୋଟ ବର୍ଜନ କରିବେ ବୋଲି ଉଭୟ ଗ୍ରାମବାସୀ କଣ୍ଟାମାଳ ବିଡିଓଙ୍କୁ ଲିଖିତ ଭାବେ ଜଣାଇଥିଲେ। ପ୍ରଶାସନ ସେ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କଲା ନାହିଁ। ଅନ୍ୟପଟେ ଭୋଟ ବର୍ଜନ ନିଷ୍ପତ୍ତିରୁ ବିରତ ରହିବା ନେଇ ପ୍ରଶାସନ ଗ୍ରାମବାସୀଙ୍କ ସହ ଆଲୋଚନା କରି କୌଣସି ସମାଧାନ କଲା ନାହିଁ। ପ୍ରଶାସନର ନୀରବତାକୁ ଗ୍ରାମବାସୀମାନେ ନିନ୍ଦା କରିବା ସହ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। Arrow news bureau report.
ଭାଲିଆପଦର ଆମର ସ୍କୁଲ 1953 ମସିହାରୁ ଆରମ୍ଭ ହୋଇଛି। ଏବେ ବିଜନା ପାଟିକୁ ଉଠି ଯିବାର ହେତୁ ଆମେ ଭାଲିଆପଦର ଗ୍ରାମବାସୀ ସବୁ ମନ୍ଦିର ସାମ୍ନାରେ ଏଇଟା ବସିଛୁ। ଆମେ ଜିଲ୍ଲା ପ୍ରଶାସନକୁ ସବୁ ଦେଇଛୁ, ବିଡ଼ିଓକୁ ଦେଇଛୁ, ଏମ୍ଏଲ୍ଏକୁ ମଧ୍ୟ କହିଛୁ। ଯାହାକୁ କହିଲେ ଆମର ଗୁହାରି କିଏ ନାହିଁ ଶୁଣବା। ଏଥିମଧ୍ୟ ଆମେ ଭାଲିଆପଦର ଗ୍ରାମବାସୀ ସମସ୍ତେ ଭୋଟ ବର୍ଜନ କରିବା ଲାଗି ନିଷ୍ପତ୍ତି ନେଇଛୁ।
ଭାଲିଆପଦର ଆମର ସ୍କୁଲ ବାବଦରେ ଆମେ ଅଭିଯୋଗ କରୁଥିଲୁ, ବିଡ଼ିଓ ପାଖରେ, ପ୍ରଶାସନ ପାଖରେ ଅଭିଯୋଗ କରୁଥିଲୁ, ଲେଖିକିରି ବି ଦେଇଥିଲୁ ଯେ ସେମାନେ 14 ତାରିଖ ତ ଆମେ ତାହାକୁ ଟାଇମ୍ ଦେଇଥିଲୁ, ସେମାନେ କିଛି ନାଇଁ କଲେ କି ଆମର ପାଖକେ ବି ସେମାନେ ନାଇଁ ଆସିଲେ। ସେଥିଲାଗି ଆମର ଭାଲିଆପଦରେ ଆମେ ଗାଁବାସୀ ସବୁ ବସିକିରି ମିଟିଂ କରୁଛୁ ଯେ ଆମେ କାଲକେ ଭୋଟ ବର୍ଜନ କରମୁ ବୋଲି, କେହି ଭୋଟ ଦେଇ ନାଇଁ ଯାଉଁ।
ଆମେ ଯୋଗୀପଦ ଗ୍ରାମବାସୀ, ଆମ ଯୋଗୀପଦ ପ୍ରାଥମିକ ବିଦ୍ୟାଳୟ 35ଟା ଛାତ୍ରଛାତ୍ରୀ ଥାଇ ମଧ୍ୟ 2.5 କିଲୋମିଟର ଦୂର ଖଇମାଲ ସ୍କୁଲ ସହ ମର୍ଜ କରାଯାଇଥିବା ପ୍ରତିବାଦରେ ଡିଇଓ ବୌଦ୍ଧ, ଜିଲ୍ଲାପାଳ ବୌଦ୍ଧଙ୍କୁ ଦୁଇ ଦୁଇ ଥର ଜଣାଇଥିଲେ ମଧ୍ୟ ସକାଳେ ନିର୍ବାଚନ ଆରମ୍ଭ ହେବ, କିନ୍ତୁ କୌଣସି ଜଣେ ସରକାରୀ କର୍ମଚାରୀ ଆମକୁ ଆସି ଏହି ସ୍କୁଲ ଫେରାଇବା ପାଇଁ ଯାଞ୍ଚ କରିବା ମଧ୍ୟ ପ୍ରତିଶ୍ରୁତି ଦେଲେ ନାହିଁ। ଏଥିରୁ ଆମେ ଜାଣୁଛୁ ଯେ ଏଇ ଯୋଗିପଦର ଗ୍ରାମ ପ୍ରତି ଜିଲ୍ଲା ପ୍ରଶାସନ ବା ଏଇ ଶିକ୍ଷା ବିଭାଗ କେତେ ଦୂର ନିଷ୍ଠୁର, କେଡ଼େ କ୍ରୂର। ଆମ ଏଇ ଗ୍ରାମ, ଆମ ଏଇ ବିଦ୍ୟାଳୟ ପ୍ରତି, ଆମ ଛାତ୍ରଛାତ୍ରୀମାନେ ତାଙ୍କ ବୈମାତୃକ ମନୋଭାବ କେତେ ଦୂର ଏଇଠୁ ଜଣାପଡ଼ୁଛି। ତେଣୁ ଆମେ ଗ୍ରାମବାସୀ ଦୃଢ଼ ନିଷ୍ପତ୍ତି ନେଇଛୁ, ଆଗାମୀ କାଲିର ଏଇ ପଞ୍ଚାୟତ ଇଲେକ୍ସନକୁ ଆମେ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବୁ।
ମହଙ୍ଗା ପଡ଼ିଲା ନାବାଳକଙ୍କ ବାଇକ୍ ଚାଳନା। ଆଞ୍ଚଳିକ ପରିବହନ ବିଭାଗ ଅଧିକାରୀଙ୍କ ହାବୁଡ଼ରେ ପଡ଼ି ଏବେ ଜାଣିବାକୁ ପଡ଼ିବ 33,000 ଟଙ୍କା। ବୌଦ୍ଧ ଜିଲ୍ଲାରେ ସଡ଼କ ସୁରକ୍ଷା ନିୟମକୁ ବେଖାତିର କରୁଛନ୍ତି ଲୋକେ। ତେଣୁ ଆଞ୍ଚଳିକ ପରିବହନ ବିଭାଗ ବିଭିନ୍ନ ରାସ୍ତାରେ ତନଖି ଜୋରଦାର କରିଛି। ଆଞ୍ଚଳିକ ପରିବହନ ବିଭାଗ ଯାଞ୍ଚ କରିବା ସମୟରେ ଜଣେ ନାବାଳକ ବାଇକ୍ ଚାଳନା କରୁଥିବାରୁ ବାଇକ୍ର ମାଲିକଙ୍କ ନାମରେ 33,500 ଟଙ୍କାର ଚାଲାଣ କଟିଛି। ଦଣ୍ଡ ଆଦାୟ ନ ହେବା ପର୍ଯ୍ୟନ୍ତ ଗାଡ଼ିକୁ ଥାନାରେ ଅଟକ ରଖିବାକୁ ମନମୁଣ୍ଡା ପୋଲିସକୁ ଜିମା ଦିଆଯାଇଛି। 57 ନମ୍ବର ଜାତୀୟ ରାଜପଥର ବୌଦ୍ଧ ମନମୁଣ୍ଡା ରାସ୍ତାରେ ଜଣେ ନାବାଳକ ଓଡି 31 ଇ 6290 ନମ୍ବର ବାଇକ୍ ଚାଳନା କରୁଥିବା ସମୟରେ ଧରାପଡ଼ିଥିଲେ। ବାଇକ୍ ଚାଳନା ଲାଇସେନ୍ସ ନଥିବା, ଚାଳକ ଓ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିନଥିବା, ବାଇକ୍ରେ ସାମ୍ନାରେ ନମ୍ବର ପ୍ଲେଟ୍ ନଥିବା ବେଳେ ପଛପଟ ପ୍ଲେଟ୍ ଭାଙ୍ଗି ଯାଇଥିବା, ଗାଡ଼ିର ବୀମା ନଥିବା ଦେଖାଯାଇଥିଲା। ଫଳରେ ସଡ଼କ ସୁରକ୍ଷା ଆଇନର ବିଭିନ୍ନ ଧାରା ଅନୁଯାୟୀ 33,500 ଟଙ୍କା ଫାଇନ୍ କରାଯାଇଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ପଞ୍ଚାୟତ ନିର୍ବାଚନରେ ନକଲି ଭୋଟରଙ୍କ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ସତର୍କବାଣୀ। ନକଲି ଭୋଟର ସାଜି ଭୋଟ ଦେଲେ ପୋଲିସର ଜିମା ଦିଆଯିବ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ ରବୀନ୍ଦ୍ର କୁମାର ସାହୁ ଏହି ସୂଚନା ଦେଇଛନ୍ତି। ଏହାସହ ପଞ୍ଚାୟତ ନିର୍ବାଚନରେ ଯଦି ପ୍ରାର୍ଥୀଙ୍କ ଏଜେଣ୍ଟ କୌଣସି ଭୋଟରଙ୍କ ପରିଚୟ ଉପରେ ଆପତ୍ତି କରନ୍ତି, ତେବେ ଏଜେଣ୍ଟ 2 ଟଙ୍କା ଦେଇ ତାଙ୍କର ପରିଚୟକୁ ଚ୍ୟାଲେଞ୍ଜ କରିପାରିବେ। ପ୍ରିଜାଇଡିଂ ଅଫିସରମାନେ ସ୍ପଟ ଉପରେ ଯାଞ୍ଚ କରିବେ। ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ସେହି ଲୋକଙ୍କୁ ପୋଲିସର ଜିମା ଦିଆଯିବ। ଅଭିଯୋଗ ମିଛ ହୋଇଥିଲେ ସେ ଭୋଟ ଦେଇପାରିବେ। ସେହିପରି ଯଦି ଜଣଙ୍କ ସ୍ଥାନରେ ଅନ୍ୟ ଜଣେ ଭୋଟ ଦେଇଥିବେ, ସେ କ୍ଷେତ୍ରରେ ସେହି ଭୋଟରଙ୍କୁ ଟେଣ୍ଡର ଭୋଟ ପାଇଁ ଅନୁମତି ଦିଆଯିବ। ସେହି ବାଲଟ ପେପରକୁ ଅଲଗା ରଖାଯିବ। ଭୋଟରଙ୍କ ପରିଚୟ ପତ୍ର ଓ ଅଲଗା ଦସ୍ତାବିଜକୁ ନେଇ ପ୍ରିଜାଇଡିଂ ଅଫିସର ସନ୍ତୁଷ୍ଟ ହେଲେ ସେ ଭୋଟ ଦେଇପାରିବେ। ଗଣତି ସମୟରେ ତାଙ୍କ ଭୋଟକୁ କାଉଣ୍ଟ କରାଯିବ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।